ଓଡ଼ିଶାରେ ବିଜେପିର ତଣ୍ଟି ଚିପା ଯାଇଛି। ସବୁ ସୁଯୋଗ ସତ୍ତ୍ୱେ ବିଜେପି କିପରି ଓଡ଼ିଶା ଶାସନକୁ ପଶି ନପାରିବ, ଶାସନ କଳ କିପରି ବିଜେଡି ହାତରେ ରହିବ, ସେହି ଯୋଜନା କରାଯାଇଛି। ବିଜେଡି ବିରୋଧରେ ଯେତିକି ଅସନ୍ତୋଷ ରହିଛି, ବିଜେପିକୁ ରାଜ୍ୟରେ କ୍ଷମତାସୀନ କରାଇବାକୁ ଯଥେଷ୍ଟ। ବର୍ଷକ ମଧ୍ୟରେ ନବୀନଙ୍କ ଲୋକପ୍ରିୟତା ଅନେକ କମିଛି, ଏବେ କାଳେ ଆହୁରି କମୁଛି। 2019 ନିର୍ବାଚନକୁ ଦେଖିଲେ ବିଜେପି ଯଦି ତାର ଭୋଟରେ ମାତ୍ର 6.5% ଅଭିବୃଦ୍ଧି କରିପାରିବ, ତେବେ ଶାସନ ବିଜେପି ହାତକୁ ଯିବ। ବିଜେପି ରାଜ୍ୟ ଶାସନ ହାତେଇବା ଲକ୍ଷ୍ୟରେ ଆଦୌ ନାହିଁ। ଲକ୍ଷ୍ୟ ଏମ୍ପି ସିଟ୍। ରାଜ୍ୟବାସୀଙ୍କ ସ୍ଥିତି ପ୍ରତି ବିଜେପିର ଗୁରୁତ୍ୱ ନାହିଁ। ଦିଲ୍ଲୀ କ୍ଷମତା ଦରକାର, ସେଥିପାଇଁ କାଳେ ହୋଇଛି ବଡ଼ ଡିଲ୍। ଆଉ ଏହି ଯୋଜନା କରିଛନ୍ତି ବିଜେଡିର ଚାଣକ୍ୟଙ୍କ ସହ ବିଜେପିର ପୁରୁଖା ନେତା ଓ ଚାଣକ୍ୟ ନିଜେ। କେବଳ ଏମ୍ପି ଶାସନ ପାଇବାକୁ ରାଜ୍ୟବାସୀଙ୍କ ସହ ବିରାଟ ଚଞ୍ଚକତା କରିଛନ୍ତି ଉଭୟ ବିଜେଡି ଓ ବିଜେପି। ଏକଥା ଏବେ ସବୁଠି ଚର୍ଚ୍ଚା ହେଲାଣି। ଏହି ଡିଲ୍ରେ କାଳେ ସବୁଠୁ ଅଧିକ ଲାଭ ପାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ବିଜେଡି ସହ କାଳେ ଫିକ୍ସିଂ କରିଛନ୍ତି। ଏହି ଫିକ୍ସିଂ ରାଜ୍ୟର ସ୍ୱାର୍ଥ ପାଇଁ ନୁହେଁ, ବରଂ କିପରି ଢେଙ୍କାନାଳ ଲୋକସଭା ନିର୍ବାଚନରେ ଜିତି ଲୋକସଭାକୁ ଯିବେ, ସେଥିପାଇଁ ଭିତିରି ବୁଝାମଣା ହୋଇଥିବା ଚର୍ଚ୍ଚା ହେଉଛି। ବିଜେଡି ସହ ଫିକ୍ସିଂ ହୋଇଥିବାରୁ ବିଜେଡି ବି ଢେଙ୍କାନାଳରେ ଦୁର୍ବଳ ପ୍ରାର୍ଥୀ ଦେବ ବୋଲି ପ୍ରସ୍ତୁତି ଚଳାଇଛି। ଏପରିକି ମହେଶ ସାହୁଙ୍କୁ ଏଥର ରିପିଟ୍ କରିବ ବୋଲି କୁହାଯାଉଛି। ମହେଶ ସାହୁଙ୍କ ଭଳି ଦୁର୍ବଳ ପ୍ରାର୍ଥୀ ଦେଲେ ଧର୍ମେନ୍ଦ୍ରଙ୍କୁ ଜିତିବା ପାଇଁ ସହଜ ହେବ। ଏଥର ଧର୍ମେନ୍ଦ୍ରଙ୍କୁ ନିର୍ବାଚିତ ହେବାକୁ ପଡ଼ିବ। ଦୁଇ ଦୁଇ ଥର ରାଜ୍ୟସଭାକୁ ବିଭିନ୍ନ ରାଜ୍ୟରୁ ମନୋନୀତ ହୋଇସାରିଛନ୍ତି। ତେଣୁ ସେ ଏଥର ପ୍ରତ୍ୟକ୍ଷ ନିର୍ବାଚନ ସାମ୍ନା କରିବାକୁ ପ୍ରସ୍ତୁତ ହେଉଛନ୍ତି। ଧର୍ମେନ୍ଦ୍ର ସମ୍ବଲପୁରରୁ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଥିଲେ, ମାତ୍ର ସେଠାରେ ତାଙ୍କ ପାଇଁ କାଳେ ପର୍ଯ୍ୟାପ୍ତ ସୁଯୋଗ ନାହିଁ। ବେଶ କିଛି ଦିନ ସେଠାରେ ବୁଲାବୁଲି କରିଥିଲେ, କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ, ମାତ୍ର ପାଣିପାଗ ଅନୁକୂଳ ହେଲା ନାହିଁ। ସେଥିପାଇଁ ସେ ଢେଙ୍କାନାଳ ଉପରେ ଏବେ ଫୋକସ୍ କରିଛନ୍ତି। ଢେଙ୍କାନାଳ ଲୋକସଭା ଆସନ ଏବେ ବିଜେଡି ଦଖଲରେ ଅଛି। ବିଜେଡିର ସ୍ଥିତି ଧୀରେ ଧୀରେ ବିଗୁଡୁଛି। କାଳେ ଲୋକେ ବା ଢେଙ୍କାନାଳ ବିଜେଡି ବିଧାୟକମାନେ ଏମ୍ପି ମହେଶ ସାହୁଙ୍କ ଉପରେ ସନ୍ତୁଷ୍ଟ ନାହାନ୍ତି। ମହେଶଙ୍କୁ ବି ପସନ୍ଦ କରାଯାଉନାହିଁ। ତାଙ୍କର ପ୍ରଭାବ ବି କମିଛି। ସେଠାରେ ବିଜେଡି ନୂଆ ପ୍ରାର୍ଥୀ ନଦେଲେ ମହେଶ ସାହୁଙ୍କୁ ଜିତାଇବା କଷ୍ଟକର ହେବ। ଏହାକୁ ସୁଯୋଗ ବୋଲି ଧରି ନେଇଛନ୍ତି ଧର୍ମେନ୍ଦ୍ର। ବିଜେଡି ମହେଶ ସାହୁଙ୍କୁ ରିପିଟ୍ କଲେ ଧର୍ମେନ୍ଦ୍ରଙ୍କ ରାସ୍ତା ସଫା ହୋଇଯିବ। ଯଦି ବିଜେଡି ସେଠାରେ ତଥାଗତ ଶତପଥୀ କିମ୍ବା ବ୍ରଜକିଶୋର ପ୍ରଧାନଙ୍କୁ ପ୍ରାର୍ଥୀ କରିବ, ତେବେ ଧର୍ମେନ୍ଦ୍ରଙ୍କ ଗଣିତ ଖସିଯିବ। ଧର୍ମେନ୍ଦ୍ରଙ୍କ ଲୋକସଭା ଯିବା ସ୍ୱପ୍ନ ହୋଇ ରହିଯିବ। ତେଣୁ ଧର୍ମେନ୍ଦ୍ର କାଳେ ବିଜେଡି ସହ ସାଲିସ କରିଛନ୍ତି। ଏହା ପଛରେ କାଳେ ରହିଛି ବିଜେପି ଚାଣକ୍ୟ ଅମିତ ଶାହଙ୍କ ସମର୍ଥନ, ଯାହାର ନଜିର ଶାହା ନବୀନ ଭେଟଘାଟରୁ ସ୍ପଷ୍ଟ ହୋଇସାରିଛି। ନିଜ ଆସନ ସୁରକ୍ଷିତ ରଖିବାକୁ ଧର୍ମେନ୍ଦ୍ରଙ୍କ ବୁଝାମଣା ରାଜ୍ୟର ଦଳ ପାଇଁ କାଳ ହୋଇଛି। ବିଜେଡି କାଳେ ଧର୍ମେନ୍ଦ୍ରଙ୍କୁ ସହାୟତା ଦେବାକୁ ରାଜ୍ୟରେ ବିଜେପି କିପରି ବଢ଼ି ନପାରିବ ଓ ବିଜେଡି ଅସନ୍ତୁଷ୍ଟ କିପରି ଦଳକୁ ପଶି ନପାରିବେ, ସେହି ମୂଲଚାଲ କରିଛି। ଯେଉଁଥିପାଇଁ ବିଜେପିର ଓଡ଼ିଶାରେ ଶାସନ ସୁଯୋଗରେ ତାଲା ଠୁଙ୍କି ଦେଇଛି ଖୋଦ୍ ବିଜେପି। ଏଭଳି ଦଳକୁ ରାଜ୍ୟବାସୀ ବିଶ୍ୱାସକୁ କିପରି ନେବେ ବୋଲି ଏବେ ବିଜେପି କର୍ମୀମାନେ ପ୍ରଶ୍ନ କଲେଣି। ଦେଖାଯାଉ ବିଜେଡି ସହ ବିଜେପିର ଏହି ଫିକ୍ସିଂକୁ ଲୋକେ ବୁଝି ଉଚିତ ଜବାବ ଦେଉଛନ୍ତି ନା ପୁଣି ସେହି ପାଠ ଚାଲୁଛି। Bureau report, the Quiver.